କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନାକୁ କେମିତି ରୋକାଯାଇପାରିବ, ସେ ନେଇ ବିଭିନ୍ନ ପଦକ୍ଷେପ ନେବା ସହିତ ଉଭୟ ମହିଳା ଏବଂ ପୁରୁଷ କର୍ମଚାରୀଙ୍କୁ ସଚେତନ କରିଛନ୍ତି ସରକାର। ଆଜି ଲୋକସେବା ଭବନରେ ଏନେଇ ଆୟୋଜିତ ସ୍ୱତନ୍ତ୍ର କର୍ମଶାଳାରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ମହିଳାମାନେ ସତର୍କ ଏବଂ ସଚେତନ ହୁଅନ୍ତୁ। କର୍ମକ୍ଷେତ୍ରରେ ଏଭଳି କିଛି ପରିସ୍ଥିତିର ସାମ୍ନା କରୁଥିଲେ ତୁରନ୍ତ ଅଭିଯୋଗ କରନ୍ତୁ। କର୍ମସ୍ଥଳରେ ନିରାପତ୍ତାକୁ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କର୍ମକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ଚିନ୍ତା, କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନାକୁ କେମିତି ରୋକି ହେବ ସେ ନେଇ ଆଜି ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିଲା କର୍ମଶାଳା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ସାମିଲ ହୋଇଥିଲେ ଉଭୟ ପୁରୁଷ ଓ ମହିଳା କର୍ମଚାରୀ। ବିଗତ କିଛି ଦିନ ହେଲା ମହିଳାଙ୍କ ପ୍ରତି ଅସଦାଚରଣ, ନିର୍ଯାତନା ଘଟଣା ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଛି। ଏମିତିରେ କର୍ମକ୍ଷେତ୍ରରେ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯୌନ ଶୋଷଣକାରୀଙ୍କ ଠାରୁ ସାବଧାନ ରୁହନ୍ତୁ। ସେମାନଙ୍କ ପ୍ରଥମ ଇଙ୍ଗିତକୁ ମହିଳାମାନେ ନା କହିବା ଶିଖନ୍ତୁ। ଆବଶ୍ୟକ ପଡ଼ିଲେ ଏନେଇ ରିପୋର୍ଟ କରନ୍ତୁ। ନିର୍ଯାତନାକୁ ଚୁପଚାପ ସହିବା ମଧ୍ୟ ଅପରାଧ। ସ୍ୱର ଉତ୍ତୋଳନ କରି ନ୍ୟାୟ ମାଗନ୍ତୁ। ପୁଅ ଝିଅଙ୍କ ଭିତରେ ତାରତମ୍ୟ ରଖନ୍ତୁ ନାହିଁ। କେହି ପାତର ଅନ୍ତର କରନ୍ତୁ ନାହିଁ। କର୍ମସ୍ଥଳରେ ନିରାପତ୍ତାକୁ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମୁଁ ବିଶେଷ କରି ଯୁବପିଢ଼ିମାନଙ୍କୁ ବିଶେଷ ଅନୁରୋଧ କରୁଛି କି ପ୍ରଥମେ ହାରାସରମାନଙ୍କର ପ୍ରଥମ ୱାର୍ଡ଼, ପ୍ରଥମ ଇଙ୍ଗିତକୁ ନା କହିବା ଶିଖନ୍ତୁ ଏବଂ ରିପୋର୍ଟ କରିବା ଶିଖନ୍ତୁ। ଅଧିକାର ପାଇଁ ସ୍ୱର ଉଠେଇବା ଅପରାଧ ନୁହେଁ, କିନ୍ତୁ ଅଧିକାରକୁ ଚୁପଚାପ ସହିବା ଆଉ ଏଇଟାକୁ ଆକ୍ସନରେ ପରିଣତ କଲାବେଳେ କାନ୍ଦିବା, ଇଏ ନିର୍ବୋଧତା ହେବ।
ସେପଟେ ରାଜ୍ୟରେ ମହିଳାମାନଙ୍କ ଉପରେ ବଢୁଥିବା ନିର୍ଯାତନାକୁ ନଜରରେ ରଖି ନାରୀ ନ୍ୟାୟ ବାହିନୀ ସଂଗଠନ ପକ୍ଷରୁ ନାରୀ ନ୍ୟାୟ ବାହିନୀ ଆପ୍ ଉନ୍ମୋଚନ କରାଯାଇଛି। ଏହି ଆପ୍କୁ ଉନ୍ମୋଚନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ବିରୋଧରେ ଏହି ସଂଗଠନ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛି। ନିର୍ଯାତିତ ମହିଳାମାନେ ଏହି ଆପ୍ ମାଧ୍ୟମରେ ସିଧାସଳଖ ସଂଗଠନ ସହ ଯୋଡ଼ି ହୋଇପାରିବେ। ଗାଁରେ ନିଜର ଅଧିକାର ବିଷୟରେ ଜାଣିନଥିବା ମହିଳାଙ୍କୁ ନିଜ ଅଧିକାର ବିଷୟରେ ଜଣାଇବା ଲାଗି କର୍ମଶାଳା କରି ମହିଳାଙ୍କୁ ସଚେତନ କରିବ ଏହି ସଂଗଠନ।
ବାରମ୍ବାର ନାରୀର ଶୋଷଣ ହେବ ନାହିଁ, ବାରମ୍ବାର ନାରୀର ଅତ୍ୟାଚାର ହେବ ନାହିଁ। ତେଣୁ ନାରୀ ନ୍ୟାୟ ବାହିନୀ ଗଠନ କରିବାର ଉଦ୍ଦେଶ୍ୟକୁ ମୁଁ ଆଦର କରୁଛି, ସମ୍ମାନ କରୁଛି। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ହିସାବରେ ଆମର ସମସ୍ତ ଶକ୍ତି ନାରୀ ସଂଗ୍ରାମ ପାଇଁ ସମର୍ପିତ ରହିବ।
ନାରୀ ନ୍ୟାୟ ବାହିନୀ ଗଠନ ହେଇଛି, ଯେଉଁଥିରେ କି ସବୁ ସେଇ ସମସ୍ତେ ମିଶିକି ଆମେ ସମାଜରେ ଯାହା ଯାହା ଅନ୍ୟାୟ ହେଉଛି ନାରୀମାନଙ୍କ ପ୍ରତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଆଉ ସେମାନଙ୍କୁ ନ୍ୟାୟ ଦେବାକୁ ଆମେ ଚେଷ୍ଟା କରିବୁ।
ବିଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ତାହା ଉପରେ କିଭଳି ରୋକ ଲାଗିବ ସେ ନେଇ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ନେବା ଆରମ୍ଭ ହୋଇଛି। ଆସନ୍ତାକାଲି ଲୋକସେବା ଭବନରେ ମହିଳା ସୁରକ୍ଷା ନେଇ ବୈଠକ ବସିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର ସଚିବଙ୍କ ସହ ଉନ୍ନୟନ କମିଶନର ଓ ପୋଲିସ ଡିଜି ଉପସ୍ଥିତ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପତିତ ପାବନଙ୍କ ସହିତ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।